ସରପଞ୍ଚଙ୍କ ଅଭିନବ ପ୍ରୟାସ, ଗାଁ ଓ ହାଟ ବଜାରକୁ କଲେ ସାନିଟାଇଜ୍। ନୀଳଗିରି ବ୍ଲକ ଭଉଁରିଆବାଡ଼ ସରପଞ୍ଚ ଶକୁନ୍ତଳା ମଲ୍ଲିକ ପୁଣି ଚର୍ଚ୍ଚାରେ। କେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ ଓ ବିଦାୟ ଦେଉଥିଲେ ତ କେତେବେଳେ ସେଣ୍ଟରରେ ପ୍ରବାସୀଙ୍କ ଜନ୍ମଦିନ ପାଳନ ତ କେତେବେଳେ ବିଭିନ୍ନ ପର୍ବପର୍ବାଣୀ ପାଳି ଚର୍ଚ୍ଚିତ ଥିଲେ ସରପଞ୍ଚ ଶକୁନ୍ତଳା ମଲ୍ଲିକ। ଆଜି ପୁଣି ତାଙ୍କ ନେତୃତ୍ୱରେ ତାଙ୍କ ସ୍ୱାମୀ ରତିକାନ୍ତ ମଲ୍ଲିକ ଓ କିଛି ଯୁବକଙ୍କୁ ନେଇ ତାଙ୍କ ପଞ୍ଚାୟତ ବଣଭୂଇଁର ଦୋକାନ ବଜାର ସମେତ ହାଟ ଓ କୁମୁଡିହା ଗାଁକୁ ସାନିଟାଇଜ୍ କରିଛନ୍ତି। ତାଙ୍କ ନେତୃତ୍ୱରେ କୋଭିଡ-19ର ସଠିକ୍ ମୁକାବିଲା କରି ଆଦର୍ଶ ପଞ୍ଚାୟତର ଆଦର୍ଶ ସରପଞ୍ଚ ଭାବେ ବେଶ୍ ଖ୍ୟାତି ଅର୍ଜନ କରିବା ସହ ପ୍ରଶାସନ ପକ୍ଷରୁ ପ୍ରଶଂସା ପାଇଛନ୍ତି ମହିଳା ସରପଞ୍ଚ ଶକୁନ୍ତଳା ମଲ୍ଲିକ। ନୀଳଗିରି ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।